ମୁଁ ବାସ୍ ଏଇଆ ଜାଣିବାକୁ ଚାହୁଁଛି କି ସେ ରିଷି ଆରେଷ୍ଟ ହେଲାଣି କି ନାହିଁ।
ଦେଖନ୍ତୁ ମ୍ୟାଡ଼ାମ୍, ଆଇନ ସମସ୍ତଙ୍କ ପାଇଁ ସମାନ। ଅପରାଧୀ ଯିଏ ହେଉନା କାହିଁକି, ସେ ନିଶ୍ଚୟ ଆରେଷ୍ଟ ହେବ। ଆଉ ଏ ଏଫଆଇଆର୍ ରାଜ ଜୟଶଙ୍କର ବାବୁ ଦେଇଛନ୍ତି, ଆଉ ଯେଉଁ ଇନ୍ସପେକ୍ଟର ତାଙ୍କୁ ଆରେଷ୍ଟ କରିବା ପାଇଁ ଯାଇଛନ୍ତି, ସେ ହେଉଛନ୍ତି ରାଜବାବୁଙ୍କର ଜଣେ କ୍ଲୋଜ୍ ଫ୍ରେଣ୍ଡ। ସେ ଯେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରିବେ, ଖବର ସେତେ ଶୀଘ୍ର ଆମ ପାଖରେ ପହଞ୍ଚିବ।
Thank you sir.
ସରି।
ଏସବୁ କହିବା କିଛି ଦରକାର ନାହିଁ। We are friends, right? ଆଉ ଫ୍ରେଣ୍ଡସ୍ ମାନେ ପରସ୍ପରକୁ ହେଲ୍ପ କରନ୍ତି। ଫ୍ରେଣ୍ଡସିପ୍ରେ ଜଣେ ଆର ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେଇପାରେ। ଓକେ, ମୁଁ ତୁମ ସାଙ୍ଗରେ ଅଛି ସବୁବେଳେ ରାନୀ, don't worry.
ସେ କଥା ମୁଁ ଜାଣେ ରାଜ, ତମେ ମୋତେ କେବେ ବି ଏକୁଟିଆ ଛାଡ଼ି ପାରିବନି, ସବୁବେଳେ ମୋ ସାଙ୍ଗରେ ରହିବ। ରାଜ, ହୁଏତ ତମ ହୃଦୟରେ ଏପର୍ଯ୍ୟନ୍ତ ହେଇପାରିନି, କିନ୍ତୁ ମୋ ହୃଦୟରେ ହେଇସାରିଲାଣି ରାଜ। ମୋ ହୃଦୟରେ ତମ ପାଇଁ ଭଲ ପାଇବା ହେଇସାରିଲାଣି, କାରଣ ତମେ ବହୁତ ଭଲ ମୋ ପାଇଁ। ତମେ ବହୁତ ଭଲ ରାଜ, ତମେ ମୋ ପାଇଁ ବହୁତ ସ୍ପେଶାଲ।
ନିଅନ୍ତୁ ମ୍ୟାଡ଼ାମ୍, ଏ ଏଫଆଇଆର୍ କପିରେ ସାଇନ୍ କରିଦିଅନ୍ତୁ। ନିଅନ୍ତୁ।
ନିଅ, ଏଠି ସାଇନ୍ କର। ସାର୍, ଆପଣ ଯଦି ତାଙ୍କୁ ପୁଣି ଥରେ କଲ୍ କରନ୍ତେ ତାହେଲେ ଟିକେ ଭଲ ହୁଅନ୍ତା। ପ୍ଲିଜ୍ ଟିକେ କଲ୍ କରନ୍ତୁ ନା।
ଠିକ୍ ଅଛି, ମୁଁ ତାଙ୍କୁ କଲ୍ କରୁଛି।
ରାକ୍ଷୀକୁ ରେପ୍ ଆଉ ତାର ସୁଇସାଇଡ୍ ଆଟେମ୍ପ୍ଟ ଅଭିଯୋଗରେ ଆପଣଙ୍କୁ ଆରେଷ୍ଟ କରାଯାଉଛି।
I love you Rishi, I really love you.
Rakhi please ଦେଖ, ଏ ବାହାଘର ହେଇପାରିବନି।
ହେଇପାରିବନି? ହେଲେ କାହିଁକି ହେଇପାରିବନି?
ରାକ୍ଷୀ ପ୍ଲିଜ୍ ଟିକେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ସବୁ ଲଭ୍ ଷ୍ଟୋରି ଏ ମ୍ୟାରେଜରେ ସରିଯାଏନି। ତମେ କେବଳ ତମ ନିଜ କଥା ଚିନ୍ତା କରୁଛ ରାକ୍ଷୀ। ଥରେ ମୋ ଜାଗାକୁ ଆସି ଚିନ୍ତା କର। ମୋର ବି କିଛି ଗୋଟେ ଲିମିଟେସନ୍ ଅଛି, ମୋର ବି କିଛି ଗୋଟେ ଅସହାୟପଣ ଅଛି। ଦେଖ, I am really very sorry, ମୁଁ ତମକୁ ବାହା ହେଇପାରିବିନି।
ପ୍ଲିଜ୍ ପ୍ଲିଜ୍ ମୋତେ ଏମିତି ଛାଡ଼ି ଦିଅନି ରିଷି, ମୁଁ ତମକୁ ବହୁତ ଭଲ ପାଏ।
ରାକ୍ଷୀ, ମୁଁ ତମକୁ ମୋ ପ୍ରୋବ୍ଲେମ୍ କହିସାରିଛି, ତାଠୁ ଅଧିକା ମୁଁ ତମକୁ କିଛି କହିପାରିବିନି। ଆଉ ଶୁଣ, ଆମ ଭିତରେ ଯାହା ବି କିଛି ହେଇଛି ତମେ ସେସବୁକୁ ଭୁଲିଯାଅ। ଆଉ ଏକଥା ତମ ପାଇଁ ଆଉ ମୋ ପାଇଁ ମଙ୍ଗଳ।
ପ୍ଲିଜ୍ ପ୍ଲିଜ୍ ତମେ ମନା କରନି। ଦେଖ, ମୋ ଜୀବନ ତମ ହଁ ନାଇଁ ଉପରେ ନିର୍ଭର କରୁଛି। ମୁଁ ତମ ବିନା ବଞ୍ଚି ପାରିବିନି ରିଷି। ପ୍ଲିଜ୍ ତମେ ମୋତେ ବାହା ହୁଅ, ପ୍ଲିଜ୍। ରିଷି, ରିଷି ପ୍ଲିଜ୍। ଦେଖ, ମୋତେ ଯଦି ତମେ ଏମିତି ଛାଡ଼ି ଚାଲିଯାଅ, ୟାର ପରିଣାମ କିଛି ଭଲ ହବନି କହିଦଉଛି।
ଗୋଟେ ମିନିଟ୍, ମୁଁ ଟିକେ କଥା ହେଇକି ଆସୁଛି। ହଁ ମା।
ତୁ କୋଉଠି ଅଛୁ ରାଜ?
ମା, ଆକ୍ଚୁଆଲି ଏଠିକି ପୋଲିସ ଷ୍ଟେସନକୁ ମୁଁ ରାନୀଙ୍କ ସାଙ୍ଗରେ ସେ ପୁଅ ଏଗେନଷ୍ଟରେ ଏଫଆଇଆର୍ ଦେବା ପାଇଁ ଆସିଥିଲି।
ତାମାନେ ତୁ ପୋଲିସ ଷ୍ଟେସନରେ ଅଛୁ? ରାଜ, ସେ ଜାଗା ଆଦୌ ବି ଭଲ ନୁହେଁ। ଶୁଣ, ଆ ପୂର୍ବରୁ ବି ତୁ ରାନୀକୁ ହେଲ୍ପ କରିଥିଲୁ ନା? ହଁ, କ'ଣ ହେଲା? ତୋ ଜୀବନ ହିଁ ବିପଦରେ ପଡ଼ିଲା।
ମା, ସେ କଥା ଅଲଗା ଆଉ ଏ କଥା ଅଲଗା।
ରାଜ, ମୋ କଥା ଟିକେ ଶୁଣ।
ପୋଲିସ ଲଫଡ଼ାରେ ପଡ଼ିଲେ ନିଜର କ୍ୟାରିୟର ପୁରା ବର୍ବାଦ ହେଇଯାଏ। ଦେଖ, ଏଥିରେ ଯଦି ତୋ ନାଁ ସାମିଲ ହୁଏ ନା, ଆଗକୁ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ ହେଇପାରେ।
ତମେ ଚିନ୍ତା କରନି ମା, ସେମିତି କିଛି ବି ହେବନି। ମୁଁ ଜାଣେ ତମେ ମୋତେ ବହୁତ ଭଲ ପାଅ, ବହୁତ କେୟାର କର, ସେଇଥିପାଇଁ ତମେ ଏସବୁ କହୁଛ। ବଟ୍ ରିଲାକ୍ସ ମା, ଏଥର ମୁଁ କାହା ସହିତ ଲଢ଼େଇ କରିବାକୁ ଆସିନି, କେବଳ କମ୍ପ୍ଲେଣ୍ଟ ଲେଖିବାକୁ ଆସିଛି।
କିନ୍ତୁ ରାଜ।
ମା, ତମେ ମୋତେ ଭଲ ଭାବରେ ଜାଣିଛ, କାହା ପ୍ରତି ଅନ୍ୟାୟ ହେବାର ଦେଖି ମୁଁ କେବେ ବି ସହିପାରେନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।